ନେପାଳରେ ପ୍ରକୃତିର ମହାତାଣ୍ଡବକୁ 72 ଘଣ୍ଟା। ଏବେ ବି ଧ୍ୱଂସାବଶେଷ ତଳୁ ଚାଲିଛି ଜୀବନ ଖୋଜା। ଛାତି ଥରାଇଛି ପ୍ରଳୟ ପରର ଚିତ୍ର। ବନ୍ୟାରେ 579 ଛୁଇଁଲା ମୃତ୍ୟୁ ସଂଖ୍ୟା, 977 ନିଖୋଜ। ସେପଟେ ମିଳୁନି 320 ଭାରତୀୟଙ୍କର ପତ୍ତା। ଆଜି ନୂଆଦିଲ୍ଲୀ ଫେରିଲେ 21 ଭାରତୀୟ। ନେପାଳରେ ମହାପ୍ରଳୟକୁ ଯାଇନି 3 ଦିନ, ପୁଣି ଏକ ଭୟଙ୍କର ବନ୍ୟା ନେଇ ଚୀନ୍ ଶୁଣାଇଲା ସତର୍କବାଣୀ। ନେପାଳ ଚୀନ୍ ସୀମାରେ ସୃଷ୍ଟି ବିଶାଳ ହ୍ରଦର ବନ୍ଧ ଭାଙ୍ଗିବା ନେଇ ପୂର୍ବାନୁମାନ ପରେ ଆତଙ୍କରେ ନେପାଳବାସୀ। ବେଜିଂର ତଥ୍ୟ ଓ ସତକୁ ନେଇ ଦେଖିବା ରିପୋର୍ଟ। ନେପାଳରେ ମହାବନ୍ୟା, ଓଡ଼ିଶାର ଦୁଇ ପରିବାର ଛାତିରେ ଛନକା। ଖୋର୍ଦ୍ଧାର ଦମ୍ପତି ଓ ବରଗଡ଼ର ଗୋଟିଏ ପରିବାର ସହ ଏଯାଏଁ ହୋଇନି ଯୋଗାଯୋଗ। ଆଶା ଆଶଙ୍କାରେ କଟୁଛି ସମ୍ପର୍କୀୟଙ୍କର ଦିନ। ଏପଟେ ଦେଶର ଦୁର୍ଦିନକୁ ଦେଖି ଦୁଃଖ ବଖାଣିଲେ ଓଡ଼ିଶାରେ ରହୁଥିବା ନେପାଳୀ ଛାତ୍ରୀ। ଲ୍ୟାଣ୍ଡିଂ ବେଳେ ଅଘଟଣ, ଫାଟିଲା ଦିଲ୍ଲୀ ବିଳାସପୁର ଆଲାଏନ୍ସ ଏୟାର ବିମାନର ଟାୟାର। ଅଳ୍ପକେ ବର୍ତ୍ତିଲେ 37 ଯାତ୍ରୀ ଏବଂ 4 କ୍ରିଉ ମେମ୍ବର। ବିମାନରେ ଥିଲେ 37 ଜଣ ଯାତ୍ରୀ ଏବଂ 4 ଜଣ କ୍ରିଉ ସଦସ୍ୟ। ଅଘଟଣରୁ ଏଡ଼ାଇ ବାତିଲ ହୋଇଛି ବିମାନ। ବଙ୍ଗୋପସାଗରରେ କେମିତି ବୁଡ଼ିଗଲା ପାନାମା ଜାହାଜ ଏମ୍ଭି ଓସେନ୍ ୱିନର? କଳା ରାତିର କାହାଣୀ ବଖାଣିଲେ ଉଦ୍ଧାର ହୋଇଥିବା ଦୁଇ ଚୀନ ନାବିକ। କୋଲକାତା ବାଣିଜ୍ୟିକ ଦୂତାବାସ ଅଧିକାରୀଙ୍କ ସାମ୍ନାରେ ଖୋଲିଲେ ସତ। କୁଆଡ଼େ ଗଲେ ଆଉ 22 କ୍ରୁ ମେମ୍ବର? ରହସ୍ୟ ଉପରୁ ହଟିନି ପରଦା। ରାକ୍ଷୀ ପୁନେଇରେ ସୁଭଦ୍ରା ଖୁସି। ରାଜ୍ୟର କୋଟିଏ 3 ଲକ୍ଷରୁ ଅଧିକ ମହିଳାଙ୍କର ଖାତାକୁ ଆସିଲା 5000 କୋଟିରୁ ଅଧିକ ଟଙ୍କା। ନୂଆ ହିତାଧିକାରୀଙ୍କୁ ଏକାଥରକେ 5 କିସ୍ତି। ନୟାଗଡ଼ରେ ସୁଭଦ୍ରା ସମାବେଶରେ ମୁଖ୍ୟମନ୍ତ୍ରୀ କହିଲେ, ମହିଳାଙ୍କ ଆତ୍ମବିଶ୍ୱାସକୁ ଉର୍ଜା ଦେଇଛି ସୁଭଦ୍ରା ଯୋଜନା। ପ୍ରକାଶ ପାଶୱାନ ଗିରଫ ମାମଲାରେ ତାତିଗଲେ ଜୁଏଲ ଓରାମ। କହିଲେ, ମୋତେ ଅପଦସ୍ଥ କଲେ ଜାଳି ସଫା କରିଦେବେ। କେନ୍ଦ୍ରମନ୍ତ୍ରୀଙ୍କର କଡ଼ା ବୟାନକୁ ନେଇ ସରଗରମ ରାଉରକେଲା ରାଜନୀତି। ଏଣେ ରାଜନୀତି ସମୀକ୍ଷକଙ୍କର ମତ, ଜୁଏଲଙ୍କୁ ଘାରିଛି ମନ୍ତ୍ରୀ ପଦ ଯିବାର ଭୟ। ଏବଂ ବଦଳିବ କଲେଜ କ୍ୟାଣ୍ଟିନ୍ ଖାଦ୍ୟ ତାଲିକା। ମେନୁରୁ ହଟିବ ପୁରୀ, ବରା, ଆଳୁଚପ ଭଳି ତେଲିଆ ଖାଦ୍ୟ। ରନ୍ଧନ ତେଲ ବ୍ୟବହାର କମାଇବାକୁ କଲେଜ କ୍ୟାଣ୍ଟିନ୍ ଏବଂ ହଷ୍ଟେଲକୁ ଉଚ୍ଚଶିକ୍ଷା ବିଭାଗର ଚିଠି। ପିଏମ୍ଙ୍କ ଅପିଲ ମାନିବାକୁ ପରାମର୍ଶ। ଘିଅ, ସୋରିଷ ଏବଂ ବାଦାମ ତେଲ ବ୍ୟବହାରକୁ ପ୍ରୋତ୍ସାହନ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।